ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ଆଜି ଥିଲା ଫ୍ରାଇଡେ, ତ ମୁଁ ଅଫିସ୍ ପାଇଁ ରେଡ଼ି ହେଇଯାଇଥିଲି। ଟିକେ ବ୍ରେକଫାଷ୍ଟ କରିକି ତାପରେ ଅଫିସରେ ମୁଁ ପହଞ୍ଚି ଯାଇଥିଲି। କାହିଁକି କେଜାଣି ମୋ ମନ ଆଜି ବହୁତ ଖୁସି ଥିଲା। 2 ଦିନର ୱାର୍କ ଫ୍ରମ୍ ହୋମ୍ ପରେ ଫାଇନାଲି ଆଜି ହେଲା ଫ୍ରାଇଡେ। ଦେନ୍ ଫ୍ରାଇଡେ ପରେ ପୁଣି ସାଟର୍ଡେ, ସଣ୍ଡେ, 2 ଦିନ ଛୁଟି ମିଳିଯିବ। ଅଫିସରେ ପହଞ୍ଚିଲା ପରେ ଟିକେ କାମ କରିଥିଲି। କାମ ସରିଲା ପରେ ମୋତେ ଗୋଟେ ଗିଫ୍ଟ ମିଳିଥିଲା, ସେଇଟା ହେଉଛି ଜ୍ୟାକେଟ୍। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ମୁଁ ଫ୍ରାଏଡ଼୍ ରାଇସ୍କୁ ଚିଲି ଚିକେନ୍ ଅର୍ଡ଼ର କରିକି ଟିକେ ବସିକି ଖାଇ ଦେଇଥିଲି। ଟିକେ ଖାଇଦେଲା ପରେ ପୁଣି କାମ କରୁ କରୁ କେତେବେଳେ ସନ୍ଧ୍ୟା ହେଇଗଲା। ସେଠୁ ତାପରେ ବାହାରିଲା ପରେ ମୋର ମନ ହେଲା ଟିକେ କ'ଣ ଖାଇବା ପାଇଁ। ଯେହେତୁ ୱିକେଣ୍ଡ, ତ ସେଲିବ୍ରେସନ୍ ତ ବନିବା ଜରୁରୀ ନା। ତ ସେଥିପାଇଁ ମୁଁ ପଳେଇଥିଲି ଶହୀଦ ନଗର। ସେଠି ଜଣେ ସାହୁ ଫାଷ୍ଟଫୁଡ଼୍ ଥିଲା, ସେଠୁ ମୁଁ ଚିକେନ୍ ପକୋଡ଼ା ଅର୍ଡ଼ର କରିକି ଖାଇଥିଲି। ମୋତେ ବହୁତ ହି ଭଲ ଲାଗିଲା।